5T ଅଧିନରେ ଆସିବା ପରେ ଜେଲ୍ ବିଭାଗରେ ଆସିଛି ଅନେକ ସୁଧାର। ଝାରପଡା ଜେଲରେ ନଗଦ ଟଙ୍କା କାରବାରକୁ ରୋକିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଜେଲ କର୍ତ୍ତୃପକ୍ଷ। ଅନ୍ତେବାସୀଙ୍କୁ ମିଳିଛି ସ୍ମାର୍ଟକାର୍ଡ। 70 ଜଣ ଅନ୍ତେବାସୀଙ୍କୁ ଏହି କାର୍ଡ ମିଳିଛି। ଅନ୍ତେବାସୀମାନେ କ୍ୟାଣ୍ଟିନ୍, ଟେଲିଫୋନ୍, ଲଣ୍ଡ୍ରି ସେବା ନେବା ବେଳେ ଏହି କାର୍ଡ ୟୁଜ୍ କରିପାରିବେ ବା ବ୍ୟବହାର କରିପାରିବେ। ପ୍ରଥମ ଥର ପାଇଁ ଝାରପଡା ଜେଲରେ ଏଭଳି ଅଭିନବ ବ୍ୟବସ୍ଥା କରାଯାଇଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ଏହା ବେଶ ସହାୟକ ହେବ ବୋଲି ସୂଚନା ଦେଇଛନ୍ତି ଜେଲର। ଏହି ସ୍ମାର୍ଟ କାର୍ଡ ବ୍ୟବସ୍ଥା ଆଗାମୀ ଦିନରେ ଅନ୍ୟ ଜେଲମାନଙ୍କରେ ମଧ୍ୟ ଉପଲବ୍ଧ ହେବ।